Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଟପିକକୁ ସ୍ୱାଗତ। ଆଜିର ଏହି ଟପିକରେ ଆମେ ଗୋଟେ କରିବା ଇଣ୍ଟରେଷ୍ଟିଂ ମ୍ୟାଜିକ୍। କ'ଣ ମ୍ୟାଜିକ୍? ଆପଣ ଦିଟା ସଂଖ୍ୟା ଭାବିବେ, ଠିକ ଅଛି? ସେହି ସଂଖ୍ୟାକୁ ଯେତେବେଳେ 10ଟା ଯାଏ ଆପଣ ମିଶେଇ ମିଶେଇ ଯିବେ, ଆପଣଙ୍କର ମିଶାଣ ସରିନଥିବ, ମୁଁ ତାର ଆନ୍ସର କହିବି। ଆପଣଙ୍କୁ ସେ ସଂଖ୍ୟା କହିବାକୁ ପଡ଼ିବନି। ମୁଁ ଯେତିକି ପଚାରିବି, ଗୋଟେ 10ଟା ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ପଚାରିବି, ସେହି ଗୋଟେ ସଂଖ୍ୟାକୁ ନେଇକିରି ମୁଁ ତାର ଆନ୍ସର କହିବି। ବିଶ୍ୱାସ ହଉନି? ତାହେଲେ ଦେଖନ୍ତୁ, ଆମେ ଫାଷ୍ଟ କ'ଣ କରିବା, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ବତେଇବି, ତାପରେ କେମିତି ମୁଁ ତାର ଆନ୍ସର ବାହାର କରୁଛି ସେଇଟା ଆପଣଙ୍କ ସହିତ ସେୟାର କରିବି। ତା ପାଇଁକି କ'ଣ କରିବାକୁ ପଡ଼ିବ? ଭିଡ଼ିଓକୁ ଶେଷ ଯାଏ ଦେଖିବାକୁ ପଡ଼ିବ। ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ପଡ଼ିବ। ଠିକ ଅଛି? ଦେଖନ୍ତୁ, ଫର ଏକ୍ଜାମ୍ପଲ ଆପଣଙ୍କୁ ମୁଁ କହିଲି ଆପଣ ଦିଟା ସଂଖ୍ୟା ନିଅନ୍ତୁ, ଠିକ ଅଛି? ମନେକର ଆପଣ ଦିଟା ସଂଖ୍ୟା ନେଲେ, ଗୋଟେ ସଂଖ୍ୟା 6 ଆଉ ଗୋଟେ ସଂଖ୍ୟା 5 ନେଲେ। ଆପଣ ବଡ଼ ସଂଖ୍ୟା ବି ନେଇପାରିବେ, ଦୁଇ ଅଙ୍କ ବାଲା ସଂଖ୍ୟା ବି ନେଇପାରିବେ, 16, 16, 22, ଏମିତି ଯାହା ବି ଆପଣ ମନକୁ ଆସିବ ସେମିତି ସଂଖ୍ୟା ନେଇଯିବେ। ତ ମୁଁ ଏଠି କ'ଣ କରିବି, ଆପଣ ସଂଖ୍ୟା ଲେଖିବା ଯାଏ ଆପଣଙ୍କୁ ଏବେ କ'ଣ କରିବାକୁ ପଡ଼ିବ, ଏଇ ସଂଖ୍ୟାକୁ 10ଟା ସ୍ଥାନ ଯାଏ ମିଶେଇ ଯିବାକୁ ପଡ଼ିବ। ତାହେଲେ 6କୁ 5ରେ ମିଶେଇଲେ କେତେ? 6 5 ହେଲା 11। 5କୁ 11ରେ ପୁଣି ମିଶେଇବେ, 5କୁ 11ରେ ମିଶେଇଲେ 11 5 ହେଲା 16, ଠିକ ଅଛି? ପୁଣି 11କୁ 16ରେ ମିଶେଇବେ, 11କୁ 16ରେ ମିଶେଇଲେ ହେଲା କେତେ? 6 1 7, 1 1 2, 27। ପୁଣି ଏ ଦିଟାକୁ ମିଶେଇବେ, 16 ଯୁକ୍ତ 27 ସମାନ କେତେ ହବ? 6 7 ହେଲା 13, 3 ରଖିନେଲା 1, 2 1 3 1 4, 43। ତାହେଲେ ପୁଣି 27କୁ 43ରେ ମିଶେଇବେ, 7 3 ହେଲା 10, 0 ରଖିନେଲା 1, 2 4 6 1 7, 70। ପୁଣି 43କୁ 70ରେ ମିଶେଇବେ, 3 7 4 ହେଲା 11, 113, 1 2 3 4 5 6 7 8। ଆଉ ଦିଟା ମିଶେଇବା ପାଇଁ ପଡ଼ିବ, 70 କି 113 ସହିତ ମିଶେଇବେ, ତାହେଲେ 3 7 1 ହେଲା 8 1, ଠିକ ଅଛି? ତାପରେ ପୁଣି ମିଶେଇବେ, 3 3 ହେଲା 6, 8 1 9, 1 1 ହେଲା 2, ଠିକ ଅଛି? ବୁଝିହେଲା? ତ ଏବେ କଣ କରିବେ, ଏଇ ସବୁତିକ ସଂଖ୍ୟାକୁ ମିଶେଇବେ, 10ଟା ସଂଖ୍ୟା ହେଇଗଲା, ଏ ସବୁତିକ ସଂଖ୍ୟାକୁ ମିଶେଇକିରି ଆନ୍ସର ଲେଖିବେ। ଓକେ, ଏପର୍ଯ୍ୟନ୍ତ ଆପଣଙ୍କୁ କିଛି ବି କହିବା ପାଇଁ ପଡ଼ିବନି, କେବଳ ହିଁ କେବଳ ମତେ କଣ କରିବାକୁ ପଡ଼ିବ, 1 2 3 4 5 6 7, ଏଇ ଯୋଉ 7 ନମ୍ବର ସଂଖ୍ୟାଟା, ବୁଝିହେଲା? 70 ଯୋଉ ଅଛି, କେବଳ ମତେ ଏଇ ସଂଖ୍ୟାଟା କହିବେ, ଏ ଦିଟାକୁ ବି କହିବା ଦରକାର ନାହିଁ। ମୁଁ କଣ କରିବି, ତାର ମିଶାଣ ଫଳ କହିଦେବି। ଆପଣ କଣ ସଂଖ୍ୟା ନେଇଛନ୍ତି କଣ, ମୁଁ ତ ସେ ବିଷୟରେ କିଛି ଜାଣିନି, ଠିକ ଅଛି? ଯେହେତୁ ମୁଁ ଆପଣଙ୍କୁ ଏକାଟିଆ ବତାଉଛି ତାହେଲେ ଟିକେ ଡିଫିକଲ୍ଟ ହଉଛି। ମୋ ସହିତ ଯଦି ଗେମ୍ ଖେଳିବା ପାଇଁ ଆଉ ଜଣେ କେହି ଥାନ୍ତା ତାହେଲେ ବହୁତ ଇଜିଲି ଆପଣମାନେ ବୁଝିପାରିଥାନ୍ତେ, ଠିକ ଅଛି? ଆପଣଙ୍କୁ କଣ କରିବା ପାଇଁ ପଡ଼ିବ, ମନକୁ ମନ ଏ ସବୁତିକ କରିବା ପାଇଁ ପଡ଼ିବ, କେବଳ 7 ନମ୍ବର ସ୍ଥାନରେ ଯୋଉ ସଂଖ୍ୟାଟା ଅଛି ସେଇ ସଂଖ୍ୟାଟା ମତେ କହିଦେବେ, ମୁଁ ତାର ଆନ୍ସର ବାହାର କରିଦେବି। ମୁଁ ତ ଏପର୍ଯ୍ୟନ୍ତ ଆକୁ ମିଶେଇନି, ୟାରି ସହିତ ମୁଁ ଆନ୍ସର ବାହାର କରୁଛି। ଆଗ ଆନ୍ସରଟା ଲେଖିଦଉଛି, ଦେନ୍ ମିଶଉଛି, ଠିକ ଅଛି? ତ ଆଗ ଆନ୍ସର ଯେତେବେଳେ ମୁଁ ଲେଖୁଛି, ଆନ୍ସରଟା ହେଇଯିବ 770। ମନେ ରଖିଥାନ୍ତୁ, ଆନ୍ସରଟା ହେଇଯିବ 770। ଆପଣ କେବେ ଦେଖିକି କହିଦେଲେ, ମୁଁ କୋଉଠୁ ବି ଦେଖିନି, ଆପଣଙ୍କୁ ପ୍ରୁଫ୍ ସହିତ ବତେଇବି, ଠିକ ଅଛି? ତ ଆକୁ ଆମେ ଏବେ ମିଶେଇଦବା। ମିଶେଇଲେ କେତେ ହବ? 6 5 11, 11 1 12, 12 6 18, 18 7 25, 25 3 28, 28ରେ 3 ମିଶିଲେ 31, 31 3 34, 34 6 କେତେ? 40। 0 ରଖିଲା, 4 ନେଲା, 1 10। ତ ପୁଣି ମିଶେଇବା, 1 1 2, 2 4, 4 8, 7 15, 1 16, 16 8 24, 24 9, 24ରେ 9 ମିଶିଲେ ହେଲା 33, 33 4 ହେଲା କେତେ? 37। 7 ରଖିଲା, 3 ନେଲା, 1 10, ଠିକ ଅଛି? ତାହେଲେ କେତେ ହେଲା? 1 1 2 2 4 3 7। ଦେଖ, ମିଶାଣ ଫଳ ଏଇଆ ଆସିଲା। ମୁଁ କହିଥିଲି ଆଗରୁ ଏଇଆ। ମତେ କିନ୍ତୁ ଏତେ ସବୁ କିଛି କହିବା ପାଇଁ ପଡ଼ିବନି, କେବଳ ହିଁ କେବଳ ଏଇ ସଂଖ୍ୟାଟାକୁ ହିଁ ଜାଣିବା ପାଇଁ ପଡ଼ିବ। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ ନେଲେ ଆପଣମାନଙ୍କ ମନରେ ଯଦି ଡାଉଟ୍ ରହିଛି ତେବେ ତାହା କ୍ଲିୟର ହେଇଯିବ। ଫର ଏକ୍ଜାମ୍ପଲ ମୁଁ ଦିଟା ସଂଖ୍ୟା ମନେକର ନଉଛି 2 ଆଉ 8, ଠିକ ଅଛି? ତ ଏବେ ଆକୁ ଯୋଡ଼ି ଯୋଡ଼ି ଯିବା 10ଟା ସ୍ଥାନ ଯାଇ। ତାହେଲେ 8 2 ହେଲା କେତେ? 10। ତାହେଲେ ପୁଣି 10କୁ 8ରେ ମିଶେଇଲେ 10 8 ହେଲା 18, 18କୁ 10ରେ ମିଶେଇଲେ 18 10 ହେଲା 28, 28କୁ 18ରେ ମିଶେଇଲେ 8 8 16, 6 ରଖିନେଲେ 1, 2 1 3 1 4, ଠିକ ଅଛି? ପୁଣି 46କୁ 28ରେ ମିଶେଇଦେବା, 8 6 14, 4 ରଖିନେଲେ 1, 4 2 6 1 7, 74।
46କୁ 74 ମିଶେଇବା, 6 4 10, 0 ରଖିନେଲା 1, 7 4 11, 1 12, 120। 74 କି 120ରେ ମିଶେଇବା, 4 7 2 9 1, 194। କେତେଟା ସଂଖ୍ୟା ହେଲା? 2 4 6 8 1 9, ଆଉ ଗୋଟେ ସଂଖ୍ୟା ରହିଲା। ତାହେଲେ ଏବେ ତାକୁ ମିଶାଇ ଦେବା। 4 9 2 11, 1 ରଖିନେଲା 1, 1 1 2 1 3। ତାହେଲେ କେତେ ହେଲା? 314 ହେଇଗଲା 10ଟା ସଂଖ୍ୟା। ଓକେ, ମତେ କିଛି ବି ସଂଖ୍ୟା କହିବା ପାଇଁ ପଡିବନି, କେବଳ ଆପଣଙ୍କର ଯାହା 7 ନମ୍ବର ସ୍ଥାନରେ ଥିବ ସେଇ ସଂଖ୍ୟାଟି। 1 2 3 4 5 6 7। 7 ନମ୍ବରରେ କୋଉ ସଂଖ୍ୟା ଅଛି? 74ଟା ଅଛି। ବୁଝିହେଲା? ଏଇ ସଂଖ୍ୟାଟି କେବଳ ମତେ କହିବେ। ଓକେ, ତାପରେ ମୁଁ ତାର ଆନ୍ସର ଆପଣଙ୍କୁ ସେଇ ସଂଖ୍ୟା ଦ୍ୱାରା ହିଁ କହିବି। ଏତେ ସବୁ ମତେ ମିଶେଇବା ପାଇଁ ପଡିବନି, ଆପଣ ଆପଣଙ୍କର ମିଶାଣ କରନ୍ତୁ। ଠିକ ଅଛି, ତାହେଲେ ସଂଖ୍ୟାଟା ହେଲା କେତେ? 74। ମୁଁ ତାକୁ ମିଶେଇକିରି କରିଦଉଛି। ମିଶାଣ ଫଳ ଆସିବ 814। ଠିକ ଅଛି, ମିଶାଣ ଫଳ ଆସିବ 814। ତ ଚାଲନ୍ତୁ ତାକୁ ମିଶେଇବା। 8 2 ହେଲା 10, 10 8 18, 18ରେ 8 ମିଶିଲା 26, 26ରେ 6 ମିଶିଲା 32, 32 4 36, 36 4 40, 40 4 44, 4 ରଖିନେଲା 4। ଠିକ ଅଛି, ତାପରେ ମିଶେଇବା 1 1 2, 2 4 4 8 7 15, 15 2 17, 17 9 26, 1 27, 4 କେତେ? 27 4 ହେଲା 31, 1 ରଖିନେଲା 3। ବୁଝିହେଲା? ତାହେଲେ 1 1 2 3 5 3 8। ଦେଖ, ଆନ୍ସର ଆସିଲା 814। ମୁଁ କିନ୍ତୁ ଏତେ ସବୁ ସଂଖ୍ୟା କିଛି ନେଇନି, ମୁଁ କେବଳ ଏହି ସଂଖ୍ୟାରୁ ହିଁ ଉତ୍ତର ବାହାର କରୁଛି। ବିଶ୍ୱାସ ହଉନି? ଏପର୍ଯ୍ୟନ୍ତ ବି ବିଶ୍ୱାସ ହଉନି? କେମିତି ହଉଛି ଏହାର ପ୍ରୋସେସଟା ଜାଣନ୍ତୁ। ଆପଣମାନେ ବି ଏହି ଗେମ୍କୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ଖେଳିକି ବହୁତ ଫାଇଦା ଉଠାନ୍ତୁ। ଓକେ, ତାର ପ୍ରୋସେସ କ'ଣ ହଉଛି ଦେଖନ୍ତୁ। ଫାର୍ଷ୍ଟ ପ୍ରୋସେସ ମୁଁ ଏଇଠି ବତେଇ ଦଉଛି। ମୁଁ ଏଇଠି ଏଇଟା ବି ଲେଖିଛି, ଆପଣମାନେ ଯଦି ଗେସ୍ କରିପାରିବେ ବହୁତ ଭଲ କଥା। ଦେଖନ୍ତୁ କ'ଣ ହେଲା ନା, ଆପଣ ଫାର୍ଷ୍ଟ କ'ଣ କରିବେ, ଏଇ ଦିଟା ସଂଖ୍ୟା ଆପଣଙ୍କୁ ଭାବିବା ପାଇଁ କୁହାହେଲା, ମନେ ମନେ ଭାବିଲେ। ଓକେ, 8 ଆଉ 2 ଭାବିନେଲେ, ତାକୁ ମିଶେଇ ମିଶେଇ ଚାଲିଲେ। ସେ ପର୍ଯ୍ୟନ୍ତ ବି ଆପଣ ସାମ୍ନା ବାଲାଠୁ କିଛି ପଚାରିକି ବୁଝିବେନି, ସେ ତାର ଲେଖି ଲେଖି ଚାଲିଲା। କେବଳ ଆପଣ ତାକୁ କ'ଣ କରିବେ, 7 ନମ୍ବରରେ ଯୋଉ ସଂଖ୍ୟା ଥିଲା ତାକୁ ପଚାରିକିରି ବୁଝିଦେଲେ। ଠିକ ଅଛି, 7 ନମ୍ବର ସେ ତ ମିଶେଇ ମିଶେଇ ଚାଲୁଛି। ଓକେ, 7 ନମ୍ବରରେ କୋଉ ସଂଖ୍ୟା ଥିଲା? 74 ଥିଲା। ସେ ଆପଣଙ୍କୁ କେବଳ କହିଲା ତାର 7 ନମ୍ବରରେ 74 ଅଛି ବୋଲି। ଠିକ ଅଛି, ତ କେତେ ସଂଖ୍ୟା ସେ କହିଲା? 74 ଅଛି। ଆପଣ କ'ଣ କରିବେ, ଏ ଯୋଉ 74 କହିଲା, 74 କେଇଟା ଅଙ୍କ? ଦିଟା ଅଙ୍କ। ତ ସେ ଦିଟା ଅଙ୍କକୁ ମିଶେଇ ଦେବେ, 7କୁ 4 ମିଶେଇ ଦେବେ, 7 4 ହେଇଗଲା କେତେ? 11। ଠିକ ଅଛି, ତାହେଲେ କ'ଣ କରିବେ ନା, 7 ଆଉ 4 ତ କହିଲା 74, ତା ଭିତରେ ଆମର କେତେ? 7 4 ମିଶେଇ ଦେଲେ ଆସିଲା 11। ତ ତା ଭିତରେ ଆପଣ 11 ଲେଖିଦେଲେ। ଓକେ, ତ ଏଠି ଆପଣ ଗେସ୍ କରିପାରୁଥିବେ, ଆପଣଙ୍କର ଏସବୁ ମିଶେଇଲେ ଏତେ ବଡ଼ ସଂଖ୍ୟା ହବନି। ତାହେଲେ କ'ଣ କରିବେ, ଏ ସଂଖ୍ୟାଟାକୁ ମିଶେଇ ଦେବେ, ମାନେ 7କୁ 1 ସହିତ ମିଶେଇ ଦେବେ। 7 ଯୁକ୍ତ 1 ସମାନ ହେଇଗଲା କେତେ? 8। ଇଏ ଯୋଉ 1 4 ଥିଲା, 1 4 ରହିଗଲା। ବୁଝିହେଲା? ତ ଉତ୍ତର କେତେ ହେଇଗଲା? 814। ଓକେ, ଆଉ ଗୋଟେ ଛୋଟ ଗେମ୍ଟେ କରିବା, ତାପରେ ଆପଣମାନଙ୍କ ମନେ ଯଦି ଡାଉଟ୍ ଥିବ ତାହା କ୍ଲିୟର ହେଇଯିବ। ଆପଣ ଯେତେବେଳେ ଆପଣଙ୍କ ସାମ୍ନା ବାଲା ଲୋକକୁ କହିବେ ଦିଟା ସଂଖ୍ୟା ଭାବିବାକୁ, ଫର ଏକ୍ଜାମ୍ପଲ ସେ ଦିଟା ସଂଖ୍ୟା ଭାବିଲା 12 ଆଉ 17, ଆପଣ ଏଥିରୁ ଗୋଟେ ଏକ ଅଙ୍କ ବି ନେଇପାରିବେ। ଓକେ, ତାହେଲେ ଫର ଏକ୍ଜାମ୍ପଲ ମୁଁ ନେଇଯାଉଛି 2 ଆଉ 17। ସେ ଭାବିଲେ 2 ଆଉ 17, ତାହେଲେ ଆମେ ତାକୁ 10ଟା ଯାଏ ମିଶେଇ ମିଶେଇ ଯିବା। ତାହେଲେ 17 2 ହେଲା କେତେ? 19। ଠିକ ଅଛି, 19ରେ 17 ମିଶେଇବା, 9 7 16, 6 ରଖିନେଲା 1, 1 1 2 1 3 ହେଇଗଲା କେତେ? 36। ପୁଣି 36କୁ 19ରେ ମିଶେଇବା, 9 6 15, 5 ରଖିନେଲା 1, 3 1 4 1 5, 55। 36କୁ 55ରେ ମିଶେଇବା, 6କୁ 5ରେ ମିଶିଲା 11, 1 ରଖିନେଲା 1, 3 5 8 1 9, 91। 55କୁ 91ରେ ମିଶେଇବା, 5 1 6, 9 5 14। ଠିକ ଅଛି, ପୁଣି ମିଶେଇବା, ଯେପର୍ଯ୍ୟନ୍ତ 10ଟା ଅଙ୍କ ନ, 10ଟା ସଂଖ୍ୟା ନ ହେଇଛି ସେ ପର୍ଯ୍ୟନ୍ତ ମିଶେଇ ମିଶେଇ ଯିବେ। ତାହେଲେ 91କୁ 146ରେ ମିଶେଇବା, 6 1 7, 9 4 13, 3 ରଖିନେଲା 1, 1 1 2। ତାହେଲେ କେତେ ଆସିଲା? 237। 146 କି 237ରେ ମିଶେଇବା, 7 6 13, 3 ରଖିନେଲା 1, 4 3 7 1 8, 2 1 3।
ଓକେ, ତାହେଲେ କେଇଟା ସଂଖ୍ୟା ହେଲା? 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା। ଆଉ ଗୋଟେ ଅଙ୍କ, ଆଉ ଗୋଟେ ସଂଖ୍ୟା ରହିଲା। ତାହେଲେ ମିଶାଇଦେବା 237 କି 383ରେ 7 3 ହେଲା 10, 0 ରଖିନେଲା 1, 8 3 11, 1 12, 2 ରଖିନେଲା 1, 2 3 5 1 6 ଆସିଲା। ଏଇ ଯେ ଆପଣଙ୍କର 10ଟା ସଂଖ୍ୟା ହେଇଗଲା କି ନାହିଁ? 2, 4, 6, 8, 10। ଓକେ, 10ଟା ସଂଖ୍ୟା ହେଇଗଲା। ତ ଏବେ ଆପଣ କଣ କରିବେ? ଯିଏ ସାମ୍ନା ବାଲା ଗେମ୍ ଖେଳୁଥିବ ତାଠୁ କଣ କରିବେ? 7 ନମ୍ବର ସଂଖ୍ୟାଟା ପଚାରିକି ବୁଝିଦେବେ। 1, 2, 3, 4, 5, 6, 7। ତ ସେ 7 ନମ୍ବର ସଂଖ୍ୟା ତାର କୋଉଟା? 146। ସେ ଆପଣଙ୍କୁ କହିଥିଲା ମୋର 7 ନମ୍ବର ସଂଖ୍ୟା ହେଲା 146। ତ ଏବେ ତାକୁ କହିବେ, ତୁ ତୋର ମିଶାଣ କରି କରିକି ଯା, ମୁଁ ତାର ଆନ୍ସର ତତେ କହିବି, ତତେ ଆଉ କିଛି କହିବା ପାଇଁ ପଡ଼ିବନି। ଠିକ ଅଛି। ସେ କହିଲା କେତେ? 146। ତ ଏବେ ଆପଣ କଣ କରିବେ? 46, ଠିକ ଅଛି। ତ 146 କି ତାର ଅଙ୍କକୁ ମିଶେଇ ଦେବେ, ମାନେ କଣ କରିବେ? 14କୁ 6ରେ ମିଶେଇ ଦେବେ। 14କୁ 6ରେ ମିଶେଇ ଦେବେ। 14 6 କେମିତି ହେଲା ବୁଝି ହେଲା ତ? 14କୁ 6ରେ ମିଶେଇ ଦେଲେ ହେଲା କେତେ? 20। ଠିକ ଅଛି। ତ ତାକୁ କଣ କରିବେ? ଆପଣ ମନେ ମନେ ହିଁ ହିସାବ କରିବେ। ଓକେ, ତାହେଲେ 20କୁ କଣ କରିବେ? ମଝିରେ ଲେଖିଦେବେ। କାହା ମଝିରେ? 14 20 ଲେଖିବେ, ତାପରେ 6 ଲେଖିବେ। 14 ଆଉ 6 ମଝିରେ 20 ଲେଖିଦେଲେ। ଓକେ, ତାପରେ କଣ କରିବେ? ଆକୁ ମିଶେଇ ଦେବେ। 6 ଯିଏ 6 ରହିଲା, 0କୁ 0 ରହିଲା, 4କୁ 2ରେ ମିଶେଇଲେ 4 2 ହେଲା କେତେ? 6 1। ତାହେଲେ ତାର ଉତ୍ତର କେତେ ଆସିବ? 1606। ତାହେଲେ ଆମେ ଏବେ ଦେଖିବା, ଆପଣ ତାକୁ କହିଦେବେ ତୋର ଆନ୍ସର ଆସିଲା 1606। ସେ ଆଶ୍ଚର୍ଯ୍ୟ ହେଇଯିବ, ସେ ତାର ମିଶେଇବାକୁ ଲାଗିବ। ତାହେଲେ ଆମେ ମିଶେଇଲେ ଦେଖିବା କେତେ ହଉଛି। 7 2 9, 9 9 18, 18 6 24, 24 5 29, 1 30, 30 ଯୁକ୍ତ 6 ସମାନ 36, 36 7 43, 43 3 46। ତ 6 ରଖିଲା, 4 ନେଲା 1 10। ଓକେ, ତାପରେ 1 1 2 3 5, 5 10 9 19, 19ରେ 4 ମିଶିଲା 23, 23 3, 23 3 ହେଲା କେତେ? 26, 26 8, 26 8 34, 34 2 36, 36 4 40, 0 ରଖିଲା, 4 ନେଲା 1 10। ଠିକ ଅଛି। ତାପରେ 1 2 3, 3 6, 6 12, 12 4 16। ଦେଖ ଆନ୍ସର ଆସିଲା 1606, 1606। କେବଳ ହିଁ କେବଳ ଆପଣଙ୍କୁ କଣ କରିବା ପାଇଁ ପଡ଼ିବ? 7 ନମ୍ବର ସଂଖ୍ୟାଟାକୁ କାଢି ନେଇଯିବେ। ତ 7 ନମ୍ବର ସଂଖ୍ୟାଟାକୁ କାଢି ନେଇଗଲା ପରେ ଆପଣ କଣ କରିବେ? ତାର ଅଙ୍କମାନଙ୍କୁ ମିଶେଇ ଦେବେ। ଓକେ, ସେକେଣ୍ଡ ଷ୍ଟେପ୍ ହେଲା ସେଇଆ। ଯଦି ସଂଖ୍ୟାଟା ବଡ଼ ଆସୁଥିବ ତେବେ ତାର କଣ କରିବେ? ମିଶାଣ କରିଦେବେ। ଆପଣ ମନେ ମନେ ଜାଣିପାରିବେ କି ନାହିଁ? ତାହେଲେ ଏହାର ମିଶାଣ ଫଳ, ଫର ଏକ୍ଜାମ୍ପଲ ଗୋଟେ ସଂଖ୍ୟା ସେ ନେଇଛି, ତାର ମିଶାଣ ଫଳ ଏତିକିରେ ହିଁ ହେଇଯାଉଥିବ, 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ ହେଇଯାଉଥିବ। ତ ଆପଣଙ୍କର ଯଦି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁଛି ତେବେ କଣ କରିବେ? ସେ ସଂଖ୍ୟାଟାକୁ ମିଶାଇ ଦେବେ। ବୁଝିହେଲା? ଏଠି ଦେଖନ୍ତୁ, ଆମେ ଦିଟା ସଂଖ୍ୟା ପାଇଲେ ନା, 20 ପାଇଲେ, ମିଶାଇଲା ପରେ 20 ପାଇଲେ। ତ କଣ କରିବେ? 14ରେ ଏ ଯୋଉ ସଂଖ୍ୟାର ଫାଷ୍ଟ ଅଙ୍କ, ମାନେ 14ରେ 2କୁ ମିଶାଇ ଦେଲେ, 14ରେ 2 ମିଶାଇ ଦେଲେ ହେଇଗଲା କେତେ? 16। ବୁଝିହେଲା? ବହୁତ ଇଜି, କେବଳ ଆପଣଙ୍କୁ ଟିକେ ପ୍ରାକ୍ଟିସ ଦରକାର। ନହେଲେ ସେମିତି ଯଦି କଷ୍ଟ ଲାଗୁଛି ତାହେଲେ କଣ କରିବେ? ଯୋଉ ଦିଟା ସଂଖ୍ୟା ଆସିଲା ସେ ଦିଟା ସଂଖ୍ୟାକୁ ପୁଣି ଥରେ ଆପଣ ଚାହିଁଲେ କଣ ଲେଖିକିରି ମଧ୍ୟ ସଲ୍ଭ କରିପାରିବେ। ଓକେ, ଯଦି ଏହି ମ୍ୟାଜିକଟା ଆପଣମାନଙ୍କୁ ପସନ୍ଦ ଆସିଛି ତେବେ ଭିଡ଼ିଓରେ ଗୋଟେ ଜବରଦସ୍ତ ଲାଇକ୍ କରିନିଅନ୍ତୁ। ଆଉ ହଁ, କୋଉ ସଂଖ୍ୟାରେ ଏଇଟା ହେଉନାହିଁ, ଆପଣମାନେ କରିପାରୁନାହାନ୍ତି, ସେ ସଂଖ୍ୟା ଦିଟାକୁ କମେଣ୍ଟରେ ଆପଣମାନେ ନିଶ୍ଚିନ୍ତ କୁହନ୍ତୁ, ଟ୍ରାଏ କରିବା ହେଉଛି କି ନାହିଁ। ଓକେ, ଭିଡ଼ିଓକୁ ଶେଷ ଯାଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।